ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟୀ ମଲ୍ଲିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରିଅଲ୍ ଲାଇଫ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କାହାଣୀ ନେଇକି ଆସିଛି। ଏ କାହାଣୀଟି ଆପଣ ଶୁଣିଲା ପରେ ଆପଣ ଯଦି ଦୁଃଖରେ ଥାଆନ୍ତି, ଅଶାନ୍ତିରେ ଜୀବନ କାଟୁଛନ୍ତି, ଆପଣଙ୍କ ଲାଇଫରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ପଳାଇ ଆସିବ। ଆପଣ ଆଉ ଦୁଃଖ କରିବେନି, ଅଶାନ୍ତିରେ ବି ଜୀବନ କାଟିବେନି। ଏ କାହାଣୀଟି ଶୁଣିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ମୁଁ ନୂଆ କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଯାହାଫଳରେ କି ଆପଣ ତୁରନ୍ତ ସେ ଭିଡ଼ିଓଟିକୁ ଦେଖିପାରିବେ। କାହାଣୀଟି ହେଉଛି ଭଗବାନ ଗୌତମ ବୁଦ୍ଧଙ୍କର। ଥରେ ଭଗବାନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଗୋଟେ ଗାଁରେ ଭ୍ରମଣ କରୁଥିଲେ। ଗୋଟେ ବଡ଼ ଗଛ ମୂଳରେ ସେ ତାଙ୍କ ଶିଷ୍ୟମାନଙ୍କ ସହିତ ବିଶ୍ରାମ ନେଲେ। ସମସ୍ତେ ଯେତେବେଳେ ସେ ଗଛ ମୂଳରେ ବସି ପଡ଼ିଲେ, ଭଗବାନ ତାଙ୍କୁ ପଚାରିଲେ, ସମସ୍ତେ ଶାନ୍ତି ଅନୁଭବ କରୁଛ ନା? ସବୁ ଶିଷ୍ୟ କହିଲେ, ହଁ, ବହୁତ ଶାନ୍ତି ଅନୁଭବ କରୁଛୁ। ତାଙ୍କ ଭିତରୁ ଜଣେ ଶିଷ୍ୟ କହିଲେ, ଭଗବାନ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ଭଗବାନ କହିଲେ, ପଚାର। ସେ ଶିଷ୍ୟଟି କହିଲା, ମୋ ଜୀବନରେ ବହୁତ ଦୁଃଖ ଥିଲା, ସେଥିପାଇଁ ମୁଁ ଭିକ୍ଷୁକ ହେଲି, ଆପଣଙ୍କ ଶରଣକୁ ଚାଲି ଆସିଲି, କିନ୍ତୁ ଆଜି ଯାଏ ମୁଁ ବୁଝିପାରିଲିନି ଦୁଃଖ କ'ଣ ହେଇଥାଏ। ଗୌତମ ବୁଦ୍ଧ କହିଲେ, ଠିକ୍ ଅଛି, ମୁଁ ତୁମକୁ ଗୋଟେ କାହାଣୀ ଶୁଣେଇବି। ହୁଏତ ଏ କାହାଣୀ ଶୁଣିଲା ପରେ ତୁମେ ବୁଝିଯିବ ଦୁଃଖ କ'ଣ ହୋଇଥାଏ। ତମେ ବୁଝିଯିବ, ଅନ୍ୟ ସମସ୍ତେ ମଧ୍ୟ ବୁଝିଯିବେ। ଭଗବାନ ଗୌତମ ବୁଦ୍ଧ କାହାଣୀ କହିବା ଆରମ୍ଭ କଲେ। ଗୋଟେ ସହରରେ ଜଣେ ବଡ଼ ବ୍ୟବସାୟୀ ଥିଲେ। ତାଙ୍କର ବ୍ୟବସାୟ ବହୁତ ଭଲ ଚାଲିଥିଲା। ବ୍ୟବସାୟ ପାଇଁ ସେ ଗୋଟେ ସହରରୁ ଅନ୍ୟ ସହରକୁ ଯାଉଥିଲେ। ଥରେ ଅନ୍ୟ ସହରକୁ ଯାଇଛନ୍ତି, ସେଠି ତାଙ୍କର କାମ ଜଲ୍ଦି ଟିକେ ସରିଗଲା, ଯାହାଫଳରେ କି ତାଙ୍କ ପାଖରେ କିଛି ସମୟ ବଳି ପଡ଼ିଥିଲା। ସେ ଚିନ୍ତା କଲେ, ଯାଉଛି ପାଖ ବଜାରରୁ ଟିକେ ବୁଲି ଆସିବି। ପାଖ ବଜାରରେ ବୁଲୁ ବୁଲୁ ଗୋଟେ ସାଜସଜା ଜିନିଷ ତାଙ୍କର ବହୁତ ପସନ୍ଦ ଆସିଗଲା। ସେ ଜିନିଷର ମୂଲ୍ୟ ବହୁତ ଦାମୀ ଜିନିଷ। ସେ ତାକୁ କିଣିନେଲେ ଆଉ ସେଇ ଦାମୀ ଜିନିଷ ନେଇ ଘରକୁ ଆସିଲେ। ତାଙ୍କ ଘରେ ଜଣେ ଚାକର ରହୁଥିଲା, ଯିଏକି ବହୁତ ବର୍ଷ ପୂର୍ବରୁ ତାଙ୍କର ସେବା କରିଆସିଛି ଆଉ ବହୁତ ବିଶ୍ୱସ୍ତ ସେ ବ୍ୟବସାୟୀର। ବ୍ୟବସାୟୀ ଜଣକ ସେଇ ଦାମୀ ଜିନିଷଟିକୁ ତାଙ୍କ ହାତକୁ ଦେଇକିରି କହିଲେ, ଏଇ ନିଅ, ଆକୁ ବହୁତ ଯତ୍ନର ସହିତ ରଖିବ ଆଉ ଧ୍ୟାନ ରଖିବ ଇଏ ଯେମିତି ଭାଙ୍ଗି ନଯାଏ। ଇଏ ବହୁତ ମୂଲ୍ୟବାନ, ବହୁତ ଦାମୀ ଜିନିଷଟେ। ଚାକର କହିଲା, ହଁ ମାଲିକ, ଆପଣ ଚିନ୍ତା କରନ୍ତୁନି, ମୁଁ ବହୁତ ଧ୍ୟାନରେ ରଖିବି, ଇଏ ସବୁବେଳେ ସୁରକ୍ଷିତ ରହିବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ବ୍ୟବସାୟୀ ଜଣଙ୍କ ଏ କଥା ଶୁଣି ନିଶ୍ଚିନ୍ତ ହେଇକି ସେଠୁ ଚାଲିଗଲେ। ଚାକର ଜଣକ ସେ ଜିନିଷକୁ ଗୋଟେ ଟେବୁଲ ଉପରେ ରଖିକି ଘର ସଫେଇ କାମରେ ଲାଗିଗଲା। ସେ ସଫେଇ କାମ କରୁ କରୁ ଭୁଲରେ ସେ ଜିନିଷ ଟେବୁଲରୁ ଖସି ପଡ଼ିଲା ଆଉ ଭାଙ୍ଗିଗଲା। ଯେମିତି ଟେବୁଲରୁ ଖସି ପଡ଼ିଛି, ସେ ଯେଉଁ ପଡ଼ିଯିବାର ଶବ୍ଦ ଶୁଣି ବ୍ୟବସାୟୀ ଜଣଙ୍କ ଦୌଡ଼ି ଆସିଲେ। ଆସିକି ଦେଖିଲା ବେଳକୁ ତାଙ୍କର ସେଇ ଦାମୀ ଜିନିଷଟି ଭାଙ୍ଗିକି ଚୁରମାର। ତାଙ୍କର ମୁଣ୍ଡ ଖରାପ ହେଇଗଲା। ବହୁତ ରାଗ ଲାଗୁଥାଏ ତାଙ୍କୁ, କିନ୍ତୁ କିଛି କହିପାରିଲେନି, କାରଣ ସେ ଯେଉଁ ଚାକର ଜଣଙ୍କ ସେ ତାଙ୍କର ବହୁତ ବର୍ଷ ପୂର୍ବରୁ ତାଙ୍କ ସେବା କରିଆସୁଛି। ଏଇ ଜିନିଷ ପାଇଁ ସେ ହଠାତ୍ କିନା ତାଙ୍କୁ ମାନେ ଗାଳି କରିପାରିଲେନି। ମନ ଭିତରେ କିନ୍ତୁ ବହୁତ ଜୋରରେ ତାଙ୍କୁ ରାଗ ଲାଗୁଥାଏ। ତାପରେ ସେ ସେଠୁ ଚାଲିଗଲେ। ସନ୍ଧ୍ୟାରେ ଯେଉଁ ଭୋଜନ କରିବା କଥା, ସେତେବେଳେ ସେଇ ଅଶାନ୍ତି ମନରେ ଠିକ୍ ସେ ଖାଇ ବି ପାରିଲେନି, ଅଳ୍ପ ଟିକେ ଖାଇକି ଉଠିଗଲେ। ରାତିରେ ଯେତେବେଳେ ଶୋଇବାକୁ ଗଲେ, ଶୋଇ ବି ପାରୁନାହାନ୍ତି। ମୁଣ୍ଡରେ ସେ ଗୋଟାଏ ଚିନ୍ତା ଲାଗିଛି, ବୁଲି ବୁଲିକିରି କେତେ ସୁନ୍ଦର ଜିନିଷଟି ଆଣିଥିଲି, ଏତେ ଟଙ୍କା ଦେଇକିରି ଆଣିଲି, ସେ ଜିନିଷଟାକୁ ସେ ଭାଙ୍ଗିଦେଲା। ଏଇ କଥା ଭାବି ଭାବିକି ତାଙ୍କ ନିଦ ହେଉନଥାଏ ଆଉ ସେ ଚାକର ଉପରକୁ ତାଙ୍କର ବହୁତ ରାଗ ଆସୁଥାଏ। ତାପରେ ଭାବୁଛନ୍ତି, ନା, ଗାଳି କରିବାକୁ ତ ମନ ହେଉଛି, କିନ୍ତୁ କରିବିନି।
ଏଇ ଗୋଟେ ସାମାନ୍ୟ ଜିନିଷ ପାଇଁ ଗୋଟେ ଏତେ ଦିନରୁ ଯିଏ ମୋର ସେବା କରି ଆସୁଛି, ତାକୁ ଗୋଟେ କଷ୍ଟ ଦେଲା ଭଳି କିଛି କହିବି, କହିବାଟା ଠିକ୍ ହେବନି। ଏମିତି ଭାବିକି ସେ ରହିଗଲେ। କିନ୍ତୁ ମନରୁ ରାଗ କମୁନଥାଏ। ଯେହେତୁ ମନ ସ୍ଥିର ହେଉନି, ନିଦ ଠିକ୍ସେ ହେଉନି, ସେ କ'ଣ କଲେ, ବିଛଣାରୁ ପଳେଇ ଆସିଲେ। ଆସିକି ବାହାରେ ଟିକେ ବୁଲାବୁଲି କରୁଛନ୍ତି। ସେ ଚାକର ବ୍ୟବସାୟୀଙ୍କ ଘରେ ରୁହେ। ସେ ବୁଲିବା ସମୟରେ ତାଙ୍କ ନଜର ପଡ଼ିଲା ସେ ଚାକର ଯେଉଁ ଘରେ ଶୁଏ ବୋଲିକିରି। ସେ ସେଠି ଗଲେ। ସେଠି ଯାଇକି ଦେଖିଲେ ଚାକର ଆରାମରେ ଶୋଇଛି, ଘୁଙ୍ଗୁଡ଼ି ଛାଡ଼ୁଛି ପୁରା। ତାକୁ ସେ ଅବସ୍ଥାରେ ଦେଖିକିରି ବ୍ୟବସାୟୀର ମୁଣ୍ଡ ଆହୁରି ଖରାପ ହେଇଗଲା, ରାଗ ପୁରା ଦ୍ୱିଗୁଣା ହେଇଗଲା। ଦେଖ ଏ ଲୋକକୁ, ମୋର ଏତେ ଦାମୀ ଜିନିଷ ଭାଙ୍ଗିଦେଲା, କିନ୍ତୁ ଆକୁ ଟିକେ ବି ଚିନ୍ତା ନାହିଁ, ଆରାମରେ ଶୋଇଛି। ସେମିତି ରାଗ ତମ ତମ ହେଇକି ସେଠୁ ପଳେଇ ଆସିଲେ। ତା ପରଦିନ ସକାଳୁ ତାଙ୍କ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ସେ ଚାକରକୁ ପାଖକୁ ଡାକିଲେ, କହିଲେ, କାଲି ଯେଉଁ ଜିନିଷ ମୁଁ ତୁମକୁ ଦେଲି, ତୁମେ ତାକୁ ଭାଙ୍ଗିଦେଲ। ତୁମେ ଜାଣିଛ ସେ ଜିନିଷ ମୁଁ କାହା ପାଇଁ ଆଣିଥିଲି? ସେ କହିଲା, ନା ମାଲିକ, ମୁଁ ଜାଣିନଥିଲି। ବ୍ୟବସାୟୀ କହିଲେ, ସେ ଜିନିଷ ମୁଁ ତୁମ ପାଇଁ ଆଣିଥିଲି। ତୁମେ ଜାଣିଛ ସେ ଜିନିଷର ମୂଲ୍ୟ କେତେ? ସେ ଜିନିଷର ବହୁତ ମୂଲ୍ୟ। ଆଉ ତୁମେ ଯେହେତୁ ଏତେ ବର୍ଷ ହେଲା ମୋର ସେବା କରି ଆସୁଛ, ମୁଁ ତ ତୁମ ପାଇଁ କେବେ କିଛି କରିନି, କିଛି ଦେଇନି। ମୁଁ ଯେତେବେଳେ ବଜାରରେ ବୁଲୁଥିଲି, ଏଇ ସାଜସଜା ଜିନିଷଟା ଦେଖିଲି, ବହୁତ ପସନ୍ଦ ହେଲା, ମୁଁ ଭାବିଲି ତୁମ ପାଇଁ ନେଇଯିବି। ତା ମୂଲ୍ୟ ଯେତେ ହଉ ପଛେ ମୁଁ ସେଇଟା ତୁମ ପାଇଁ ନେଇ ଆସିଥିଲି। ଆଉ ତୁମେ କ'ଣ କଲ? ତୁମେ ତାକୁ ଭାଙ୍ଗିଦେଲ। ଯେମିତି ବ୍ୟବସାୟୀ ଠାରୁ ଏ କଥା ଶୁଣିଲା ଯେ ସେ ଉପହାର ତା ପାଇଁ ଥିଲା, ଚାକରର ମୁଣ୍ଡ ଖରାପ ହେଇଗଲା। ସେବେଠୁ ସିଏ ଚିନ୍ତାରେ ପଡ଼ିଗଲା। ସେଦିନ ରାତିରେ ଚାକର ଆଉ ଶୋଇପାରିଲା ନାହିଁ। ମାଲିକ ମହାଆନନ୍ଦରେ ଶୋଇଲା। ଚାକର ରାତି ସାରା ଭାଳି ହେଉଥାଏ, କେତେ ଦାମୀ ଜିନିଷଟା ମୋ ପାଇଁ ମାଲିକ ଆଣିଥିଲେ, ମୁଁ ତା ଧ୍ୟାନ ନେଇପାରିଲିନି, ମୁଁ ତାକୁ ଭାଙ୍ଗିଦେଲି। କେତେ ଶ୍ରଦ୍ଧାରେ ସେ ଆଣିଥିଲେ, କ'ଣ କଲେ? ଜୀବନ କାଳ ଭିତରେ ଗୋଟିଏ ତ ଉପହାର ମୋ ପାଇଁ ଆଣିଥିଲେ, ସିଏ ପୁଣି ଏତେ ମୂଲ୍ୟବାନର। ମୁଁ ଏତେ ହତଭାଗା, ମୁଁ ତାକୁ ଭାଙ୍ଗିଦେଲି। ତା ମୁଣ୍ଡରେ ସେ ଗୋଟାଏ ଜିନିଷ ବାରମ୍ବାର ବାରମ୍ବାର ଚାଲିଲା, ଯାହାଫଳରେ ସିଏ ରାତିରେ ଆଉ ଶୋଇପାରିଲା ନାହିଁ। ସେପଟେ ବ୍ୟବସାୟୀ ଜଣଙ୍କ ଆରାମରେ ଶୋଇକି ଘୁଙ୍ଗୁଡ଼ି ଛାଡ଼ୁଛନ୍ତି। ଏ କାହାଣୀଟି ଏଇଠୁ ସରିଗଲା। ଭଗବାନ ଗୌତମ ବୁଦ୍ଧ ପଚାରିଲେ, କାହାଣୀଟା ତ ଶୁଣିଲ, ତାହେଲେ ଏବେ କୁହ ଦୁଃଖ କ'ଣ? ତାଙ୍କ ଭିତରୁ ଜଣେ ଶିଷ୍ୟ କହିଲେ, ଭଗବାନ, ଦୁଃଖ ହେଉଛି ଗୋଟେ ବିଚାର। ଗୌତମ ବୁଦ୍ଧ କହିଲେ, ଠିକ୍ କଥା କହିଲ, ଦୁଃଖ ହେଉଛି ଗୋଟେ ବିଚାର, ଯେଉଁଟାକି ତମେ ନିଜେ ନିଜକୁ ତା ସହିତ ଯୋଡ଼ି ଦେଉଛ। ସେ ବ୍ୟବସାୟୀ ଜଣଙ୍କ ଯେତେବେଳେ ତା ନିଜ ବିଚାରକୁ ହଟେଇ ଦେଲା, ସେ ଶାନ୍ତିରେ ସେଦିନ ଶୋଇପଡ଼ିଲା, ଖୁସି ହେଲା, ଚିନ୍ତାମୁକ୍ତ। ଆଉ ସିଏ ଯେତେବେଳେ ସେ ବିଚାରକୁ ହଟେଇ ଚାକର ପାଖରେ ଛାଡ଼ିଦେଲା, ଚାକର ସେ ପର୍ଯ୍ୟନ୍ତ ଖୁସି ଥିଲା ଯେତେବେଳେ ଜାଣିଥିଲା ସେ ଜିନିଷ ତାର ନୁହଁ, ତାର ସେ ଯେଉଁ କ୍ଷତି ହେଇଛି ସେଇଟା ତାର ନୁହଁ। ସେ ପର୍ଯ୍ୟନ୍ତ ଖୁସିରେ ଥିଲା, ଶୋଇକି ଘୁଙ୍ଗୁଡ଼ି ମାରୁଥିଲା। କିନ୍ତୁ ଯେତେବେଳେ ସେ ସେ ବିଚାରକୁ ନିଜ ସହିତ ଯୋଡ଼ିଦେଲା, ସେ ଭାବିଲା ଏ ଜିନିଷ ମୋର ଥିଲା, ମୁଁ ଧ୍ୟାନ ନେଇଥିଲେ ମୋ ପାଖରେ ଥାନ୍ତା, କେତେ ମୂଲ୍ୟବାନ ଜିନିଷକୁ ମୁଁ ହରେଇ ଦେଲି। ଯେମିତି ସେ ବିଚାର ସହିତ ନିଜକୁ ଯୋଡ଼ିଲା, ସେତେବେଳେ ତାକୁ ଦୁଃଖ ଅନୁଭବ ହେଲା, ଚିନ୍ତାରେ ପଡ଼ିଗଲା ଯେ ହରେଇଥିବା ଜିନିଷଟି ତାର ଥିଲା। ସେ ରାତି ସାରା ଆଉ ଶୋଇପାରିଲା ନାହିଁ, ତା ଶାନ୍ତି ନଷ୍ଟ ହେଇଗଲା। ତେଣୁ ଦୁଃଖ ହେଉଛି ଗୋଟେ ବିଚାର। ସେ ବିଚାର ସହିତ ଯେତେବେଳେ ନିଜକୁ ଯୋଡ଼ିଦେବେ, ତାହେଲେ ଆପଣ ସବୁବେଳେ ପାଇଁ କଷ୍ଟରେ ଜୀବନ କାଟିବେ, ଦୁଃଖରେ ଜୀବନ କାଟିବେ। ଏଇ ଯେଉଁ ଦୁଃଖ ରୂପୀ ବିଚାରକୁ ତୁମ ଲାଇଫରେ ଯଦି ଦୂରେଇବାକୁ ଚାହୁଁଛ, ତମେ ତୁମ ମାଇଣ୍ଡରେ ସବୁବେଳେ ପାଇଁ ଏଇ ଜିନିଷ ରଖିବ ଯେ ଏ ଦୁନିଆରେ ଯାହା କିଛି ବି ଆମ ପାଖକୁ ଆସୁଛି, ସେ କିଛି ଜିନିଷ ଆମେ ପାଉଛେ କିମ୍ବା ଆମ ପାଖରେ ଅଛି, କିଛି ଲୋକ ଆମ ସହିତ ଯୋଡ଼ି ହେଉଛନ୍ତି, କିଛି ସମ୍ପର୍କ ମଧ୍ୟ ଗଢ଼ି ଉଠୁଛି।
ସେ ସବୁ କିଛି କିଛି କ୍ଷଣ ପାଇଁ, ସବୁବେଳେ ଆମ ସାଥିରେ ରହିବନି। ତାହେଲେ ସେ ସବୁ ଜିନିଷ ଯଦି କେବେ ଆପଣ ହରେଇ ଦିଅନ୍ତି ନା, ତାହେଲେ ଆପଣଙ୍କୁ ଦୁଃଖ କମ୍ ଲାଗିବ। ତେଣୁକରି ସବୁବେଳେ ଭାବିବେ ଯେ ଏ କ୍ଷଣିକ ଜିନିଷ ପାଇଁ କାହିଁକି ମନରେ ଏତେ କଷ୍ଟ ଅନୁଭବ କରିବେ। ସବୁ କିଛି ଟେମ୍ପୋରାରୀ, ନଥିଙ୍ଗ is permanent. ଆମେ ଏକଥା ଭଲ ଭାବରେ ଜାଣିଛୁ, କାରଣ ଆମେ ନିଜେ ବି ସବୁଦିନ ପାଇଁ ରହିବା ନାହିଁ। ଆଜି ଯଦି ଦୁଃଖ କରୁଛୁ, ହୁଏତ କାଲି ସକାଳେ ସେଇ ଦୁଃଖ ସହିତ ଆମର କେତେବେଳେ ପ୍ରାଣ ଚାଲିଯାଇଥିବ, ଆମେ ଜାଣିନଥିବୁ। ସବୁକିଛି ଆମ ହାତରେ ଅଛି। ଏ କ୍ଷଣିକ ମୋହମାୟାକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ନିଜକୁ ଏତେ ଗଭୀର ଚିନ୍ତାରେ ଯୋଡ଼ନ୍ତୁ ନାହିଁ। ଆପଣ ବୁଝିଗଲେ, ଦୁଃଖ ହେଉଛି ଗୋଟେ ବିଚାର। ତାକୁ ଯଦି ଆମ ସହିତ ଆମେ ଯୋଡ଼ିବା, ଦୁଃଖ ପାଇବା। ଆମେ ବା ଏ ଦୁନିଆରେ କ୍ଷଣିକ ପାଇଁ ଆସିଛେ। ତେଣୁକରି ଏ ଜୀବନଟାକୁ ଏମିତି ଦୁଃଖ କଷ୍ଟରେ କାଟନ୍ତୁନି, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯଦି ଚିନ୍ତା କରୁଛନ୍ତି, ଦୁଃଖ କରୁଛନ୍ତି, ଏ କାହାଣୀ ଶୁଣିକିରି ବାହାରକୁ ବାହାରି ଆସନ୍ତୁ। ଏତିକି କହିବି। ଜୟ ଜଗନ୍ନାଥ।